ପାହାଡ଼ରୁ ଖସି ଆସିଥିଲା 15 ଫୁଟିଆ ଅହିରାଜ ସାପ। ଗାଁ ଲୋକ ଏବଂ ସ୍ନେକ୍ ହେଲ୍ପଲାଇନ୍ ଜରିଆରେ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲେ। ତ ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ବାଉଁଶଗୁଡ଼ିଆ ପଞ୍ଚାୟତର ବଗେଇପୁର ଗାଁରେ। ପ୍ରଥମେ ଗ୍ରାମବାସୀ ବିରାଟ ଆକାର ସାପଟିକୁ ଦେଖି ସ୍ନେକ୍ ହେଲ୍ପଲାଇନ୍ ତ ସହିତ ଫରେଷ୍ଟ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ତ ଏହାପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ସାପଟିକୁ ଧରି ନିକଟସ୍ଥ ପାହାଡ଼ରେ ଛଡ଼ାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ପ୍ରଶାନ୍ତ କୁମାର ବେହେରା ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।
ଆଇଲା ଆଇଲା। ତା ନାହିଁ ବାବୁ, ଦେଖୁନ ନା, ମଣି ଫଣି ଏଇ ଯୋଉ ଇଏ ନାହିଁ।
ଗାଁ ନାଁଟା କ'ଣ କହିଲେ? ବଗେଇପୁର। ଏଟା ଡିଷ୍ଟ୍ରିକ୍ଟ ବାଲେଶ୍ୱର ଅଛି, କିନ୍ତୁ ଏଠିକା ଲୋକ ଯେତେବେଳେ ଖଇରା ସାପଟା ପାହାଡ଼ରୁ ବଢ଼ିଲା, ଗାଁ ଆଡ଼େ ପଶୁଥିଲା, ଏ ଲୋକ ତାକୁ ମାନିବାକୁ ପଡ଼ିବ। ଡିପାର୍ଟମେଣ୍ଟ ବି ଯାହା ହଉ ତାକୁ ବହୁତ ସୁରକ୍ଷା ଦେଲେ। ଯଦି ସୁରକ୍ଷା ନ ଦେଇଥାନ୍ତେ, ତାହେଲେ ଲୋକମାନେ ସାପକୁ ମାରି ଦେଇଥାନ୍ତେ। ଆମର ଡିପାର୍ଟମେଣ୍ଟ ବାଲା ଆସିକି ଯାଉ ସେଫ୍ଲି, ଏ ଲୋକ ଭାରି ସେଫ୍ଟି ତାକୁ ପାଇପ୍ରେ ପୂରେଇକି ରଖିଥିଲେ। ତାକୁ ଆମେ ବାହାର କଲୁ ଆଉ ତାକୁ ନେଇକି ଜଙ୍ଗଲରେ ଛାଡ଼ିଦେମୁ। ଏଟା ଅହିରାଜ ସାପ। ଅହିରାଜ ସାପ ମିନିମମ୍ ତାର 14ରୁ 15 ଫୁଟ ପର୍ଯ୍ୟନ୍ତ ସାପଟା ଅଛି।